ରାଞ୍ଚିରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ବିଶାଳ ରାଲିରେ ସାମିଲ ହେବେ ଏନଡିଏ ବିରୋଧୀ ନେତା। ଜେଏମ୍ଏମ୍ ଡାକରାରେ ଏ ରାଲିକୁ 28ଟି ପାର୍ଟିର ସମର୍ଥନ। ଏନଡିଏ ବିରୋଧୀ ରଣନୀତି ସହିତ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ରୋଡମ୍ୟାପ୍।
ଆଜି ଆସିପାରେ ବିଜେପିର ବାକି ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା ଜୟପୁର ସହିତ 16 ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବାକି। ଏପଟେ ପ୍ରାର୍ଥୀ ବଦଳାଇବା ଦାବିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଭିନବ ପ୍ରତିବାଦ।
ବିଜେଡି ଟିକଟ ମିଳିବା ପରେ ନବୀନ ନିବାସରେ ପ୍ରାର୍ଥୀଙ୍କ ଭିଡ଼। ବଡ଼ଚଣା ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ପହଞ୍ଚିଲେ 9 ବିଧାୟକ ପ୍ରାର୍ଥୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟି ଜଣାଇଲେ ଧନ୍ୟବାଦ।
ସବୁଠି ପ୍ରଚାର ତାତି। ଭୋଟରଙ୍କ ପାଖରେ ପହଞ୍ଚିବାକୁ ଦିନ ରାତି ଏକ କରିଛନ୍ତି ପ୍ରାର୍ଥୀ। ରାଜଧାନୀରୁ ରାଉରକେଲା, ବାଲେଶ୍ୱରରୁ ଭବାନୀପାଟଣା ସବୁଠି ଜୋରଦାର ଚାଲିଛି କ୍ୟାମ୍ପେନିଂ। ରାଲି, ରୋଡ ଶୋ ସାଙ୍ଗକୁ ଘନ ଘନ ସମ୍ମିଳନୀ।
ଆଜି ବି ଜଳୁଛି ସାରା ଓଡ଼ିଶା। ଦିନ 11:30 ସୁଦ୍ଧା 41 ଡିଗ୍ରୀ ସହିତ କେନ୍ଦୁଝର, ଝାରସୁଗୁଡ଼ା ସବୁଠୁ ତପ୍ତ ସହର। ଭୁବନେଶ୍ୱରରେ 40 ଡେଇଁଲା ପାରଦ। ଆଜି 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 26 ତାରିଖରେ 46 ଡିଗ୍ରୀ ଡେଇଁବ ତାତି।